ସମସ୍ତଙ୍କୁ ସପ୍ରେମ ସାଇରାମ। ଜାନୁଆରୀ 23 ତାରିଖ 2024, ଆଜିର ପ୍ରଶାନ୍ତି ଅନୁଚିନ୍ତା। ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଆମର ପ୍ରୟାସ କିପରି ହେବା ଆବଶ୍ୟକ? ଭଗବାନ ତିନି ପ୍ରକାର ଉପାୟ ବିଷୟରେ ଅବଗତ କରାଇଛନ୍ତି ଏବଂ ସେ ମଧ୍ୟରୁ କେଉଁଟି ଆମେ ନିଶ୍ଚିନ୍ତ ଭାବରେ ଅନୁସରଣ କରିବା ଉଚିତ, ତାହା ବର୍ଣ୍ଣନା କରିଛନ୍ତି। ତିନି ପ୍ରକାର ଭକ୍ତି ଅଛି। ଗୋଟିଏ ପକ୍ଷୀ ପଦ୍ଧତି, ଯେଉଁଠାରେ ଗୋଟିଏ ପକ୍ଷୀ ଯେପରି ବୃକ୍ଷରେ ଥିବା ପାଚିଲା ଫଳ ଦେଖି ତାକୁ ତତ୍କ୍ଷଣାତ୍ ଖାଇଦେବାକୁ ଚାହେଁ, ସେହିପରି ସେହି ଭକ୍ତ ଅତି ବ୍ୟଗ୍ର ହୋଇ ରହିଥାଏ ଏବଂ ସେହି ବ୍ୟଗ୍ରତା ନିମନ୍ତେ ହାତରୁ ଖସିଯିବା ହେତୁ ସେ ଫଳଟିକୁ ହରାଇ ବସେ। ଏକ ମାଙ୍କଡ଼ ପଦ୍ଧତି। ଏକ ମାଙ୍କଡ଼ ଗୋଟିଏ ପରେ ଗୋଟିଏ ଫଳକୁ ନିଜ ଆଡ଼କୁ ଟାଣିଥାଏ, କିନ୍ତୁ ନିଜର ଅସ୍ଥିର ମାନସିକତା ଯୋଗୁଁ କେଉଁ ଫଳଟି ଖାଇବ ତାହା ସେ ସ୍ଥିର କରିପାରେ ନାହିଁ। ସେହିପରି ଭକ୍ତମାନେ ଦ୍ୱିଧାଗ୍ରସ୍ତ ହୋଇ ରହିଥାନ୍ତି ଏବଂ ବାରମ୍ବାର ନିଜର ଲକ୍ଷ୍ୟ ପରିବର୍ତ୍ତନ କରିବା ଯୋଗୁଁ ସଫଳ ହେବାର ସୁଯୋଗ ହରାଇ ବସନ୍ତି। ଗୋଟିଏ ପିମ୍ପୁଡ଼ି ପଦ୍ଧତି। ଯେପରି ପିମ୍ପୁଡ଼ିଟିଏ ଧୀର ସ୍ଥିରରେ ମଧୁରତା ଆଡ଼କୁ ଆଗେଇଥାଏ, ସେହିପରି ଭକ୍ତ ମଧ୍ୟ ସିଧାସଳଖ ଭାବରେ ସମ୍ପୂର୍ଣ୍ଣ ଧ୍ୟାନ କେନ୍ଦ୍ରିତ କରି ଭଗବାନଙ୍କ ପାଖକୁ ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆଗେଇଥାଏ। ଭକ୍ତି ଏବଂ ବିଶ୍ୱାସ ହେଉଛି ଦୁଇଟି ଆହୁଲା, ଯାହା ତୁମେ ବସିଥିବା ନୌକାକୁ ସାଂସାରିକ ଜୀବନ ରୂପୀ ସାଗରରୁ ପାରି କରାଇ ଦେବ। ଗୋଟିଏ ସାନ ପିଲା ରାତ୍ରିରେ ଶୋଇବା ପାଇଁ ଯିବାବେଳେ ତାର ମାଆକୁ କହିଥାଏ, "ମା, ମୋତେ ଭୋକ ଲାଗିଲେ ମୋତେ ଉଠାଇ ଦେବ।" ମା ଉତ୍ତର ଦିଏ, "କୌଣସି ଆବଶ୍ୟକତା ନାହିଁ, ତୋର ଭୋକ ହିଁ ତୁମକୁ ଜାଗ୍ରତ କରିଦେବ।" ସେହିପରି ଯେତେବେଳେ ଭଗବାନଙ୍କୁ ପାଇବା ପାଇଁ ଭୋକ ଲାଗିବ, ତାହା ନିଜେ ହିଁ ତୁମକୁ ସକ୍ରିୟ କରାଇଦେବ ଏବଂ ତୁମେ ଆବଶ୍ୟକ କରୁଥିବା ଖାଦ୍ୟ ସଂଗ୍ରହ କରିବା ପାଇଁ ଇଚ୍ଛାଶକ୍ତି ସୃଷ୍ଟି କରାଇବ। ମଣିଷ ଆଧ୍ୟାତ୍ମିକ ମାର୍ଗରେ ନ ଚାଲିଲେ ସେ କଦାପି ନିଜେ କିମ୍ବା ନିଜର ଆତ୍ମୀୟ ସ୍ୱଜନଙ୍କ ଭିତରେ ଶାନ୍ତିରେ ରହିପାରିବ ନାହିଁ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଆଜିର ଅନୁଚିନ୍ତାରୁ ଆପଣମାନେ କ'ଣ ଶିଖିଲେ, ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ନମସ୍କାର। ଶ୍ରୀ ସତ୍ୟସାଇ।